କେନ୍ଦ୍ରମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ବିରୋଧ। ଏକ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଆସିଥିବା ବେଳେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବିରୋଧ କରିଛି ଛାତ୍ର କଂଗ୍ରେସ। ବିମାନବନ୍ଦର ଛକରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛି ଛାତ୍ର କଂଗ୍ରେସ। ଏଥିସହ କଳାପତାକା ଦେଖାଇ ବିରୋଧ କରାଯାଉଛି। ଉତ୍ତରପ୍ରଦେଶ ଖେରିରେ ଚାଷୀଙ୍କ ଉପରକୁ ଗାଡ଼ି ମଡ଼ାଇ ହତ୍ୟା କରାଯିବା ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଅଭିଯୁକ୍ତ ଅଛନ୍ତି।
ଚାଷୀ ହତ୍ୟାକାରୀ ଅଜୟ ମିଶ୍ରକୁ ଛାତ୍ର କଂଗ୍ରେସ, କଂଗ୍ରେସ ପାର୍ଟି ଚେତାବନୀ ଦେଇଥିଲା, ତମେ ଚାଷୀର ହତ୍ୟାକାରୀ ଯେ ଆମ ଅନ୍ନଦାତା, ତାଙ୍କୁ ତମେ ଗାଡ଼ି ଚଳେଇ ହତ୍ୟା କରୁଛ, ତମେ ତଦନ୍ତରେ ସହଯୋଗ କରୁନ, ତମ ଓଡ଼ିଶା ପବିତ୍ର ମାଟିରେ ତମକୁ ଆସିବାର କୌଣସି ଅଧିକାର ନାହିଁ। କିନ୍ତୁ ସେ ଯେଉଁ ଆସିଥିଲେ, ସେଥିପାଇଁ ଛାତ୍ର କଂଗ୍ରେସ ତରଫରୁ ତାଙ୍କୁ ଅଣ୍ଡାମାଡ଼ କରାଯାଇଛି, ତାଙ୍କୁ ଓଡ଼ିଶାରେ ବିଦା କରିବାକୁ ନାରା ଦିଆହେଲା। ସେ କିନ୍ତୁ ଯେଉଁ ଆସିଛନ୍ତି, ତାକୁ ପ୍ରତ୍ୟେକ ଜାଗାରେ ଛାତ୍ର କଂଗ୍ରେସ ଅଣ୍ଡା ମାରିକି ପ୍ରତିବାଦ କରୁଛି ଏବଂ ଆଜି ଦାବି କରୁଛି, ଓଡ଼ିଶା ଭଳିଆ ପବିତ୍ର ମାଟିରେ ତାଙ୍କୁ ଆସିବା ଠିକ୍ ନୁହେଁ।
ନାଇଁ, ସମସ୍ୟା ସମାଧାନ ପାଇଁ କିଏ ଅଣ୍ଡା ମାରିଛି? ଆମେ ବିରୋଧ କରୁଛୁ। ସମସ୍ୟାର ସମାଧାନ ମନ୍ତ୍ରୀ କରିବେ। ପ୍ରଥମ କଥା ହେଉଛି, ଓଡ଼ିଶା ହେଉଛି ଗୋଟେ ଚାଷ ପ୍ରଧାନ ଦେଶ। ଜଗନ୍ନାଥଙ୍କ ମାଟିରେ ଏଭଳିଆ ପାପୀଙ୍କୁ ପୁରେଇ ଦିଆଯିବ ନାହିଁ। ଆମେ ଆଗରୁ କହିଥିଲୁ, ଏହା ଚେତାବନୀ ଦିଆଯାଇଥିଲା, ପୁରେଇ ଦିଆଯିବ ନାହିଁ। ଆଜି ଛାତ୍ର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଅଣ୍ଡା ମରାଯାଇଛି। ଆଜି ସେ କେମିତି ଯାଉଛନ୍ତି, ତାଙ୍କ ବାଟ ସାରା ଆଜି ଅଣ୍ଡାମୟ କରିଦିଆଯିବ।
ଆମେ କଂଗ୍ରେସ ଦଳ ଯେଉଁ ଘଟଣା ଘଟିଲା ଉତ୍ତରପ୍ରଦେଶରେ, ତାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଏବଂ ଶ୍ରୀ ମିଶ୍ରଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରି ଆସୁଛୁ।